ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ଶନି ଦଶା ସମୟରେ ଆପଣମାନେ କ'ଣ କରିବା ଉଚିତ, ଆପଣମାନେ କ'ଣ କଲେ ଘର ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସହିତ ଆପଣଙ୍କର ସବୁ ଭଲ ହେବ। ଶନି ଦଶା ସମୟରେ ଘର ସଫା ଓ ସଜା ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଅପବିତ୍ର ଅବ୍ୟବସ୍ଥିତ ଘରରେ ଶନିଙ୍କର କୁପ୍ରଭାବ ପଡ଼ିଥାଏ। ବାସ୍ତୁ ଅନୁସାରେ ପଶ୍ଚିମ ଦିଗ ଶନିଙ୍କ ସହ ଜଡ଼ିତ। ଏହି ଦିଗ ସଫା, ଶାନ୍ତ ଓ ଭାରି ରଖିଲେ ଶନି ଦଶା କଷ୍ଟ ଧୀରେ ଧୀରେ କମିବାର ସମ୍ଭାବନା ରହିଥାଏ। ଘର ଭିତରେ ଭଙ୍ଗା ଫର୍ଣ୍ଣିଚର, ଖରାପ ଘଡ଼ି ବା ଅକାମ୍ୟ ସାମଗ୍ରୀ ରଖିବା ଉଚିତ ନୁହେଁ। ଏହା ଶନି ଦଶାର ବିଳମ୍ବ ଓ ଅସମ୍ବଳକୁ ଆକ୍ରମଣ କରିଥାଏ। ଶନି ଦଶାରେ ଲୁହା ସମ୍ବନ୍ଧୀୟ ବସ୍ତୁରେ ଜଙ୍ଗ ଯଦି ଲାଗିଥାଏ, ସେଗୁଡ଼ିକ ସଫା କରନ୍ତୁ ବା ଘରୁ ବାହାର କରିଦିଅନ୍ତୁ। ଜଙ୍ଗ ଲାଗିଯାଇଥିବା ଲୁହା ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। କଳା ରଙ୍ଗ ଶନିଙ୍କ ସହ ଜଡ଼ିତ ହେଲେ ମଧ୍ୟ ଅତ୍ୟଧିକ କଳା ରଙ୍ଗ ଘରେ ବ୍ୟବହାର କରିବା ଉଚିତ ନୁହେଁ। ସମତୁଳିତ ରଙ୍ଗ ବ୍ୟବହାର ମନକୁ ଶାନ୍ତି ଦେଇଥାଏ। ସେଥିପାଇଁ କଳା ରଙ୍ଗ ବେଶୀ ବ୍ୟବହାର କରନ୍ତୁ ନାହିଁ। ଘରର ପୂଜା ସ୍ଥାନରେ ଶନିଙ୍କର ଛବି ସଫା ଓ ସମ୍ମାନର ସହିତ ରଖନ୍ତୁ। ନିୟମିତ ଧୂପ ଦୀପ ଦେଇ ଶନିଙ୍କର କୃପା ପୂଜା କଲେ ଶନିଙ୍କର କୃପା ମିଳିଥାଏ ଏବଂ କଷ୍ଟ ଆପଣଙ୍କର କମିଯାଇଥାଏ। ଶନି ଦଶା ସମୟରେ ଘରର ଆଲୋକ ବ୍ୟବସ୍ଥା ସନ୍ତୁଳିତ ରଖନ୍ତୁ। ଅତ୍ୟଧିକ ଅନ୍ଧାର ଘର ମନରେ ନିରାଶ ଓ ଭୟ ଓ ଅବସାଦ ବଢ଼ାଇଥାଏ। ସେଥିପାଇଁ ଘର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ପୁରୁଣା ଜୋତା, ଫାଟିଯାଇଥିବା ପୋଷାକ ବା ଅକାମ୍ୟ ସାମଗ୍ରୀ ଘରେ ରଖିବା ଶନି ଦଶାର ଅନାବଶ୍ୟକ ସମସ୍ୟାକୁ ଆଣିଥାଏ। ସେଗୁଡ଼ିକ ବାହାର କରିଦିଅନ୍ତୁ, ଆପଣଙ୍କର ସବୁ ସୁଖ ଶାନ୍ତି ଫେରିବ। ମୁଖ୍ୟ ଦ୍ୱାର ସଫା, ମଜବୁତ ଓ ଅବରୋଧମୁକ୍ତ ରଖିଲେ ଅତ୍ୟନ୍ତ ଆବଶ୍ୟକ ରଖିବା ଉଚିତ। ଶନି ଦଶାରେ ଭଲ ଶକ୍ତି ପ୍ରବେଶ ପାଇଁ ଦ୍ୱାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପଶ୍ଚିମ ଦିଗରେ ଅତ୍ୟଧିକ ଖୋଲା ସ୍ଥାନ ରଖିବା ଉଚିତ ନୁହେଁ। ଏହି ଦିଗକୁ ଭାରି ରଖିଲେ ଶନିଙ୍କର ଦୋଷ କମିବା ସହିତ ଜୀବନର ସ୍ଥିରତା ବଢ଼ିଥାଏ। ସେଥିପାଇଁ ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଘରେ ତୁଳସୀ ଗଛ ରଖିବା ଓ ନିୟମିତ ଯତ୍ନ ନେବା ଶନି ଦଶାରେ ଶୁଭ ଫଳ ଦେଇଥାଏ। ତୁଳସୀ ନକାରାତ୍ମକ ଶକ୍ତିକୁ ସକାରାତ୍ମକ ଶକ୍ତିରେ ପରିବର୍ତ୍ତନ କରିଥାଏ। ଶନି ଦଶା ସମୟରେ ଘରର ଦକ୍ଷିଣ ଦିଗକୁ ଭାରି ଆଲମାରି ବା ଫର୍ଣ୍ଣିଚର ରଖିଲେ ଭଲ ହୋଇଥାଏ। ଏହା ଜୀବନରେ ଆସୁଥିବା ଅସ୍ଥିରତାକୁ କମାଇ ଦେଇଥାଏ। ନିୟମିତ ଭାବେ ଲୁଣ ମିଶା ପାଣି ଘରେ ପୋଛା କରିବା ଶନି ଦଶାରେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଘରକୁ ନକାରାତ୍ମକ ଶକ୍ତିରୁ ବାହାର କରେ। ରାତି ସମୟରେ ଅତ୍ୟଧିକ ଉଜାଗର ରହିବା ଓ ଅନାବଶ୍ୟକ ଆଲୋକ ଜଳାଇ ରଖିବା ଶନି ଦଶାରେ ଭଲ ନୁହେଁ। ସମୟରେ ଶୋଇବା ମନକୁ ଶାନ୍ତି ଦେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଘରେ ଘଣ୍ଟି ବା ଶଙ୍ଖର ମୃଦୁ ଶବ୍ଦ ଶନି ଦଶାରେ ଶୁଭ ଫଳ ଦେଇଥାଏ। ଏହା ମନର ଭାର ହାଲକା କରିବା ସହିତ ଆତ୍ମବଳ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଶନି ଦଶା ସମୟରେ ଗରିବ, ବୃଦ୍ଧ ଓ ଶ୍ରମିକଙ୍କ ସେବା କରିବା, ବାସ୍ତୁ ଦୋଷକୁ କମାଇବା, ନିଷ୍କାମ ସେବା ଶନିଙ୍କୁ ପ୍ରସନ୍ନ କରିଥାଏ। ଏସବୁ କାମ କଲେ ଶନି ପ୍ରସନ୍ନ ହେଲେ ଆପଣଙ୍କ ଦଶା କମିବା ସହିତ ଆପଣଙ୍କ ଘର ପାଇଁ ମଧ୍ୟ ଉନ୍ନତି ହୋଇଥାଏ। କଳା ତିଳ, କଳା କମ୍ବଳ ବା ଲୁହା ସମ୍ବନ୍ଧୀୟ ବସ୍ତୁ ଦାନ କରିବା ଶନି ଦଶାରେ ଶୁଭ ମନାଯାଇଥାଏ। ଏହା ଦୁର୍ଭାଗ୍ୟ ଓ ବାଧାକୁ କମାଇଥାଏ। ଶନି ଦଶା ସମୟରେ ମିଥ୍ୟା କଥା, ଅନ୍ୟାୟ, ଅସତ୍ୟ କାର୍ଯ୍ୟରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ।
ସତ୍ୟ ଓ ନ୍ୟାୟ ଶନିଙ୍କର ପ୍ରିୟ ହୋଇଥାନ୍ତି। ସେଥିପାଇଁ ଏହିସବୁ କଥା ଆପଣ ନିୟମିତ କଲେ ଆପଣଙ୍କ ସୁଖ ଶାନ୍ତି ସଂସାର ସହିତ ଆପଣ ବି ଭଲରେ ରହିବେ। ଘରେ ଅତ୍ୟଧିକ ଶବ୍ଦ, ଝଗଡ଼ା, କଳହ ଶନି ଦଶାକୁ ଅଧିକ କଷ୍ଟଦାୟକ କରିଥାଏ। ଶାନ୍ତ ପରିବେଶ ରଖିଲେ ମାନସିକ ସ୍ଥିରତା ବଢ଼ିଥାଏ। ନୀଳ ପଥର ବା ଶନି ସମ୍ବନ୍ଧୀୟ ରତ୍ନ ଡାକ୍ତରୀ ବା ଜ୍ୟୋତିଷଙ୍କ ପରାମର୍ଶ ବିନା ପିନ୍ଧିବା ଉଚିତ ନୁହେଁ। ଭୁଲ ରତ୍ନ କଷ୍ଟ ବଢ଼ାଇଥାଏ। ଶନି ଦଶା ସମୟରେ ଧୈର୍ଯ୍ୟ, ସଂଯମ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଶନି ବିଳମ୍ବ ହେଲେ ମଧ୍ୟ ନ୍ୟାୟ ଦେଇଥାନ୍ତି, ତେଣୁ ଆତ୍ମବଳ ଧରି ରଖିବା ଉଚିତ। ଘରର ଉତ୍ତର ପଶ୍ଚିମ କୋଣ ସଫା ଓ ସଜା ରଖିଲେ ଶନି ଦଶାର ପ୍ରଭାବ ହ୍ରାସ ପାଏ। ଏହି ସ୍ଥାନ ଅବ୍ୟବସ୍ଥିତ ହେଲେ ଅସୁବିଧା ବଢ଼ିଥାଏ। ଶନି ଦଶାରେ ନିୟମିତ ଜୀବନଶୈଳୀ ଅତ୍ୟନ୍ତ ଲାଭଦାୟକ। ସମୟରେ ଖାଇବା, ଶୋଇବା ଓ କାମ କରିବା ଜୀବନର ସ୍ଥିରତାକୁ ଆଣିଥାଏ। ଘରେ ଅପବିତ୍ର ବସ୍ତୁ, ନକାରାତ୍ମକ ଛବି ବା ଭୟଙ୍କର ଚିତ୍ର ରଖିବା ଶନି ଦଶାରେ ଭଲ ହୋଇନଥାଏ। ସକାରାତ୍ମକ ଛବି ମନକୁ ଶକ୍ତି ଦେବା ସହିତ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ। ଶନି ଦଶାକୁ ଶିକ୍ଷାର ଦଶା ଭାବେ ଗ୍ରହଣ କରନ୍ତୁ। ବାସ୍ତୁ ନିୟମ, ସତ୍କର୍ମ ଓ ଧୈର୍ଯ୍ୟ ରଖିଲେ ଶନିଙ୍କର କଷ୍ଟ ଶେଷରେ ଆଶୀର୍ବାଦରେ ପରିଣତ ହୋଇଥାଏ। ଏସବୁ ଟିପ୍ସ ଯଦି ଆପଣ ବ୍ୟବହାର କରନ୍ତି, ଆପଣଙ୍କ କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ହତାଶାରୁ ମୁକ୍ତି ମିଳିବ। ନମସ୍କାର, ଜୟ ଜଗନ୍ନାଥ। ଏ ଟିପ୍ସ ଯଦି ଆପଣଙ୍କୁ କିଛି କାର୍ଯ୍ୟରେ କାମରେ ଆସେ ବା ଆପଣଙ୍କୁ ଭଲ ଲାଗେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।